ୱାଶିଂଟନର ହ୍ବାଇଟ୍ ହାଉସ୍ କରେସପଣ୍ଡେଣ୍ଟର ଡିନର ଚାଲିଥିବା ବେଳେ ଗୁଳିକାଣ୍ଡ ପୁରା ଆମେରିକାକୁ ସ୍ତବ୍ଧ କରିଦେଇଛି। ଏ ଘଟଣାର ଯଦିଓ ମୁଖ୍ୟ ଅଭିଯୁକ୍ତ ଭାବରେ ଯିଏ ରହିଛନ୍ତି 31 ବର୍ଷୀୟ କୋଲ୍ ଥୋମାସ ଆଲେନକୁ ଗିରଫ କରାଯାଇଛି। ଅଭିଯୁକ୍ତର ପୃଷ୍ଠଭୂମି ବେଶ ଆଶ୍ଚର୍ଯ୍ୟଜନକ ମଧ୍ୟ ରହିଛି ଏବଂ ସୋସିଆଲ ମିଡିଆରେ ଥିବା ତଥ୍ୟ ଅନୁସାରେ କୁହାଯାଉଛି ଯେ ସିଏ ଅତ୍ୟନ୍ତ ଶିକ୍ଷିତ ବ୍ୟକ୍ତି ଥିଲେ, ଅର୍ଥାତ୍ ବେଶ ଏଜୁକେଟେଡ୍ ଥିଲେ। କିନ୍ତୁ କାହିଁକି ଏମିତି କାଣ୍ଡ ସେ କଲେ, ତାହା ଏଯାଏଁ ସ୍ପଷ୍ଟ ହୋଇପାରି ନାହିଁ। କାଲିଫର୍ଣ୍ଣିଆର ବାସିନ୍ଦା ଥୋମାସ ଆଲେନ୍ ଏବଂ କାଲିଫର୍ଣ୍ଣିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ମେକାନିକାଲ ଇଞ୍ଜିନିୟରିଂରେ ଡିଗ୍ରୀ ସେ ହାସଲ କରିଛନ୍ତି। ପରେ କମ୍ପ୍ୟୁଟର ସାଇନ୍ସରେ ମାଷ୍ଟର ଡିଗ୍ରୀ ମଧ୍ୟ କରିଥିଲେ। 2014ରେ କୁହାଯାଉଛି ଯେ ନାସାର ରିସର୍ଚ୍ଚ ଫେଲୋ ମଧ୍ୟ ଥିଲେ ଥୋମାସ ଆଲେନ୍। ଅନେକ ନାମୀ କମ୍ପାନୀ ସହିତ ଥୋମାସ ଆଲେନ୍ ଜଡ଼ିତ ରହିଛନ୍ତି। ଭିଡିଓ ଗେମ୍ ତିଆରି କରିବାରେ ତାଙ୍କର ରୁଚି ରହିଥିଲା। ଜଣେ ପ୍ରଫେସନାଲ ଭିଡିଓ ଗେମ୍ ଡେଭଲପର ଭାବରେ ସେ କାମ ବି କରିଛନ୍ତି। ଏହା ସହିତ ଜଣେ ପାର୍ଟ ଟାଇମ୍ ଶିକ୍ଷକ ଭାବରେ ମଧ୍ୟ ସେ କାର୍ଯ୍ୟ କରୁଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ସଫ୍ଟୱେୟାର ଇଞ୍ଜିନିୟର କାହିଁକି ଜଣେ ସୁଟର ଭାବରେ ପରିଣତ ହେଲା? କଣ ୟା ପଛରେ କାରଣ ଥିଲା? ଯଦିଓ ଏ ଦିଗରେ ବର୍ତ୍ତମାନ ଆମେରିକାର ଯୋଉ ଗୁଇନ୍ଦା ଏଜେନ୍ସି ରହିଛନ୍ତି ବା ଇନଭେଷ୍ଟିଗେଟିଂ ଏଜେଣ୍ଟ ରହିଛନ୍ତି, ଏ ଦିଗରେ ବର୍ତ୍ତମାନ ତଦନ୍ତ କରାଯାଉଛି। କିନ୍ତୁ ଆମେରିକାରେ ଇଏ ଆକ୍ରମଣ ହୋଟେଲରେ କୋଉଠି ନା କୋଉଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଟ୍ରମ୍ପଙ୍କ ସୁରକ୍ଷାକୁ ନେଇ। ହ୍ବାଇଟ୍ ହାଉସ୍ରେ ଇଏ ଆକ୍ରମଣ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଏ ଭିଡିଓ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଡିନର ପାର୍ଟି ଚାଲିଥିଲା, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ତାଙ୍କର ପତ୍ନୀ ମେଲାନିଆ ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସ ଇଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଏବଂ ଏହି ସମୟରେ ୱାଶିଂଟନର ହିଲ୍ଟନରେ ଇଏ ଗୁଳିମାଡ଼ ହୋଇଥିଲା ବା ଅଗ୍ନିକାଣ୍ଡ ବା ଫାୟାରିଂ କରାଯାଇଥିଲା, ଯେଉଁଠି 31 ବର୍ଷୀୟ ଥୋମସଙ୍କ କଥା କୁହାଯାଉଛି, ଯିଏ ଇଏ ସୁଟର ଭାବରେ ସେଠାକୁ ସାମ୍ନାକୁ ଆସିଥିଲେ ଏବଂ ଇଏ ଡିନରରେ ଇଏ ଦୁର୍ବୃତ୍ତ ଫାୟାରିଂ କରିବାକୁ ସାହସ କେମିତି କଲେ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଇଏ ଘଟଣା ପୁରା ଆମେରିକାର ସୁରକ୍ଷା ବ୍ୟବସ୍ଥା ଉପରେ, ଟ୍ରମ୍ପଙ୍କର ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରାଷ୍ଟ୍ରପତିଙ୍କର ସୁରକ୍ଷାରେ ଢିଲା ହୋଇଛି କି? ଗୁଇନ୍ଦା ଯୋଉ ରହିଛନ୍ତି, ଇଣ୍ଟେଲିଜେନ୍ସ ରହିଛନ୍ତି, ଏଠି ଇଣ୍ଟେଲିଜେନ୍ସ ଫେଲ୍ ହୋଇଗଲା କି? ଏବଂ ଏମିତି ସାଂଘାତିକ ତ୍ରୁଟି କେମିତି ହେଲା, କାହିଁକି ହେଲା, ଯେତେବେଳେ ହ୍ବାଇଟ୍ ହାଉସ୍ର କରେସପଣ୍ଡେଣ୍ଟ ଡିନରରେ ଜଣେ ଦୁର୍ବୃତ୍ତ ପଶୁଛନ୍ତି, ଫାୟାରିଂ କରୁଛନ୍ତି, ସେଠି ରାଷ୍ଟ୍ରପତି ରହୁଛନ୍ତି, ଉପରାଷ୍ଟ୍ରପତି ରହୁଛନ୍ତି, ସେ ସମୟରେ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଜଣେ ଦୁର୍ବୃତ୍ତ କେମିତି ପଶି ଫାୟାରିଂ କରୁଛନ୍ତି, ତାହାକୁ ନେଇ ବର୍ତ୍ତମାନ ଆମେରିକାରେ ଇଏ ଘଟଣା କୋଉଠି ନା କୋଉଠି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ତେବେ ଯେଉଁଭଳି ଭାବରେ ଇଏ ସଫ୍ଟୱେୟାର ଇଞ୍ଜିନିୟରରୁ ସୁଟରରେ ପରିଣତ ହୋଇଛନ୍ତି ଏବଂ ଯାହା କୁହାଯାଉଛି ଯେ ବେଶ ଏଜୁକେଟେଡ୍ ଥିଲା ଇଏ ଯାହାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଅଭିଯୁକ୍ତମାନଙ୍କୁ। ତେବେ ଆମେ ସେ ପ୍ରଶ୍ନ ଉପରେ ବର୍ତ୍ତମାନ ନଜର ପକାଇବା। ଯଦିଓ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଯେଉଁ ସମୟରେ ଇଏ ଫାୟାରିଂ ହେଲା କୁହାଯାଉଛି, ଇଏ ସମୟ ବେଶ ଗୁରୁତ୍ୱ ବହନ କରୁଛି, ଯେତେବେଳେ ସେକେଣ୍ଡ ପିସ୍ ଟକ୍ରୁ ଆମେରିକା ଓହରି ଯାଉଛି ଏବଂ ଆମେରିକା ସିଧାସଳଖ ଇରାନକୁ ଏକଥା କହୁଛି ଯେ ଇରାନ ଫୋନ ଯୋଗେ ଆଲୋଚନା କରିବା ପାଇଁ। ଯଦିଓ ଇରାନର ଯୋଉ ପ୍ରତିନିଧିମାନେ ଇସଲାମାବାଦରେ ପହଞ୍ଚି ସେମାନେ ଫେରି ଯାଇଛନ୍ତି। ଏଭଳି ଗୋଟିଏ ହାଇ ଟାଇମରେ ଯେତେବେଳେ ଆମେରିକାରେ ରାଷ୍ଟ୍ରପତିଙ୍କ ଉପରକୁ ଆକ୍ରମଣ କରାଯାଉଛି, ଇରାନ ଲିଙ୍କ ବି ସାମ୍ନାକୁ ଆସୁଛି। ବିଶେଷଜ୍ଞ ଏକଥା ମଧ୍ୟ କହୁଛନ୍ତି ଯେ ୟା ପଛରେ ଇରାନର ହାତ ରହିଛି କି? କିନ୍ତୁ ୟା ଭିତରେ କଣ ଟ୍ରମ୍ପଙ୍କର ସୁରକ୍ଷା ବ୍ୟବସ୍ଥାରେ ଢିଲା ଥିଲା କି? ଏଠି ପ୍ରଶ୍ନ ଉଠୁଛି ଯେ ଏକାଧିକ ଅସ୍ତ୍ରଶସ୍ତ୍ର ଧରି ଜଣେ ଦୁର୍ବୃତ୍ତ କେମିତି ପଶିଲେ ତା ଭିତରକୁ? ଇଏ ବଡ ପ୍ରଶ୍ନ ବର୍ତ୍ତମାନ ସେଥିରେ ଉଠୁଛି ଯେ ଏଭଳି ଗୋଟିଏ ସ୍ଥିତିରେ ଯେତେବେଳେ ରାଷ୍ଟ୍ରପତି ଉପସ୍ଥିତ ରହୁଛନ୍ତି ଏବଂ ତାଙ୍କର ପତ୍ନୀ ମେଲାନିଆ ଟ୍ରମ୍ପ ଉପସ୍ଥିତ ରହୁଛନ୍ତି ଏବଂ ଉପରାଷ୍ଟ୍ରପତି ଉପସ୍ଥିତ ରହୁଛନ୍ତି, ଏଭଳି ଗୋଟିଏ ସ୍ଥିତିରେ ସୁରକ୍ଷା ଢିଲା ହେଲା କି? ଏକାଧିକ ଅସ୍ତ୍ରଶସ୍ତ୍ର ଧରି ଜଣେ ଦୁର୍ବୃତ୍ତ କେମିତି ଭିତରକୁ ପଶିଲେ ଏବଂ ଗୁଇନ୍ଦା ବା ଇଣ୍ଟେଲିଜେନ୍ସକୁ ଏ ଖବର କେମିତି ମିଳିଲା ନାହିଁ? ସେକେଣ୍ଡ ପଏଣ୍ଟ, ସେକେଣ୍ଡ ପ୍ରଶ୍ନ ଏଠି ଆସୁଛି ଯେ କେମିତି ସୁରକ୍ଷା ବଳୟ ଭେଦି ପଶିଲେ? ଯୋଉ ସୁରକ୍ଷା ଦିଆଯାଇଥାଏ ଟ୍ରମ୍ପକୁ, ସେ ସମୟରେ କେମିତି ଏତେ ସୁରକ୍ଷା ବଳୟ ଭେଦି ଭିତରକୁ ଦୁର୍ବୃତ୍ତ ପଶିବାରେ ସକ୍ଷମ ହୋଇପାରିଲା? କୁହାଯାଉଛି।
ଯେ ଦୁର୍ବୃତ୍ତ ବେଶ ଇଣ୍ଟେଲିଜେଣ୍ଟ ବା ଏଜୁକେଟେଡ ବା ବହୁତ ଶିକ୍ଷିତ ଏବଂ ଶିକ୍ଷିତ ହେବା ସତ୍ତ୍ୱେ ସେଠାରେ ଯୋଉ ଗୁଇନ୍ଦା ଅଧିକାରୀ ମାନେ ଥିଲେ, ଇଣ୍ଟେଲିଜେଣ୍ଟ ଅଧିକାରୀ ମାନେ ଥିଲେ ବା ସେଠାରେ ଯୋଉ ସୁରକ୍ଷା ଅଧିକାରୀ ମାନେ ଥିଲେ, ସେମାନେ କେମିତି ଜାଣିପାରିଲେ ନାହିଁ ଯେ ସୁରକ୍ଷା ବଳୟ ଭେଦି ଦୁର୍ବୃତ୍ତ ଭିତରକୁ ଏଣ୍ଟ୍ରି କଲା? ବର୍ତ୍ତମାନ ଥାର୍ଡ ପଏଣ୍ଟ ଉପରେ ନଜର ପକାଇବା ଯେ ଗୁପ୍ତଚର ସଂସ୍ଥା ଜାଣିପାରିଲେ ନାହିଁ ଏ କେମିତି? ଇଏ ବର୍ତ୍ତମାନ ସେଥିରେ ବଡ ପ୍ରଶ୍ନ ଯେ ଯୋଉ ଗୁଇନ୍ଦା ବା ଇଣ୍ଟେଲିଜେନ୍ସ ଏ ବାବଦରେ କେମିତି ପୂର୍ବରୁ ଖବର ମିଳିନଥିଲା? କାହିଁକି ନା ଆମେ ଜାଣିଛେ ଯେ ଠିକ 45 ବର୍ଷ ପୂର୍ବେ ରୋନାଲ୍ଡ ରିଗନଙ୍କ ଉପରେ ମଧ୍ୟ ଏଇ ହୋଟେଲରେ, ରୋନାଲ୍ଡ ରିଗନ ଯେ ପୂର୍ବତନ ରାଷ୍ଟ୍ରପତି ଥିଲେ, ତାଙ୍କ ଉପରେ ମଧ୍ୟ ଏଭଳି ଭାବରେ ଆକ୍ରମଣ ହୋଇଥିଲା ଏବଂ ସେ ସମୟରେ ରୋନାଲ୍ଡ ରିଗନ ଗୁରୁତର ଭାବରେ ଆହତ ହୋଇଥିଲେ। ଇଏ 45 ବର୍ଷ ପୂର୍ବର କାହାଣୀ ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଆମେରିକାର ଏଇ ସମାନ ହୋଟେଲରେ ରୋନାଲ୍ଡ ରିଗନ, ଯେ ପୂର୍ବତନ ରାଷ୍ଟ୍ରପତି ଆମେରିକାର ଥିଲେ, ତାଙ୍କ ଉପରକୁ ମଧ୍ୟ ଆକ୍ରମଣ ହୋଇଥିଲା। ତେଣୁ ଏଠି ବଡ ପ୍ରଶ୍ନ ଉଠୁଛି ଯେ 45 ବର୍ଷ ପରେ ଏଇ ଗୁପ୍ତଚର ସଂସ୍ଥା କେମିତି ଜାଣିପାରିଲେ ନାହିଁ ଯେ ଆକ୍ରମଣ ପାଇଁ ଯୋଜନା ବା ଷଡ଼ଯନ୍ତ୍ର କରାଯାଉଛି? ଚତୁର୍ଥ ପ୍ରଶ୍ନ ଏଠି ଉଠୁଛି ଯେ ଭିଭିଆଇପି ଥିବା ସ୍ଥାନ ପାଖରେ କେମିତି ପହଞ୍ଚିଲା? ଇଏ ବର୍ତ୍ତମାନ ସେଥିରେ ବଡ ପ୍ରଶ୍ନ ଯେ ଯୋଉ ଏରିଆ ଗୁଡ଼ିକ ଭିଭିଆଇପି ଏରିଆ ରହୁଛି, ତାହା କୋଉଠି ନା କୋଉଠି ବେଶ ସୁରକ୍ଷା ବଳ ଭିତରେ ଥାଏ ବା ସୁରକ୍ଷା କର୍ମୀ ମାନେ ସେ ସ୍ଥାନକୁ ଜଗି ରହିଥାନ୍ତି। ତ ଭିଭିଆଇପି ଯୋଉ ସ୍ଥାନ ଗୁଡ଼ିକ ରହିଛି, ସେ ଭିଭିଆଇପି ସ୍ଥାନ ପାଖରେ ଇଏ ଅଭିଯୁକ୍ତ ବା ଇଏ ଦୁର୍ବୃତ୍ତ କେମିତି ସେ ସ୍ଥାନକୁ ପହଞ୍ଚି ପାରିଲା ବା ସେ ସ୍ଥାନକୁ ପହଞ୍ଚିବାରେ ସକ୍ଷମ ହୋଇପାରିଲା? ଇଏ ବର୍ତ୍ତମାନ ସେଥିରେ ଗୋଟେ ବଡ ପ୍ରଶ୍ନ। ଏବଂ ତାପରେ ଅନେକ ପ୍ରଶ୍ନ ଆସୁଛି ଯେ ଯେଭଳି ଭାବରେ 45 ବର୍ଷ ପରେ ଯେତେବେଳେ ସେ ସମାନ ହୋଟେଲରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଗୁଳିମାଡ଼ କରାଯାଉଛି, ଯଦିଓ ସାମ୍ବାଦିକ ସମ୍ମିଳନୀରେ ଅନେକ ସାମ୍ବାଦିକ ଟ୍ରମ୍ପଙ୍କୁ ଏ ପ୍ରଶ୍ନ ମଧ୍ୟ ପଚାରିଥିଲେ ଯେ କଣ ୟା ପଛରେ ଇରାନର ଲିଙ୍କ ରହୁଛି କି? ଯଦିଓ ସେ ବାବଦରେ ଟ୍ରମ୍ପ ସ୍ପଷ୍ଟ କରିନାହାନ୍ତି ଯେ ଏ ଦିଗରେ ଇନଭେଷ୍ଟିଗେସନ ବର୍ତ୍ତମାନ କରାଯାଉଛି। ଇରାନ ଆମେରିକା ଗୋଟିଏ ହାଇ ଲେଭେଲ ସିଚୁଏସନରେ ବର୍ତ୍ତମାନ ରହିଛନ୍ତି ଏବଂ ଇସଲାମାବାଦରେ ସେକେଣ୍ଡ ପିସ୍ ଟକ୍ କୋଉଠି ନା କୋଉଠି ଫେଲ୍ ହୋଇଛି ଆମେ କହିପାରିବା। ଆମେରିକାର ତରଫରୁ କୌଣସି ବି ପ୍ରତିନିଧି ଇସଲାମାବାଦ ଯାଇନାହାନ୍ତି ଏବଂ ଇରାନର ଯୋଉ ପ୍ରତିନିଧି ଇସଲାମାବାଦରେ ସେ ସମୟରେ ଥିଲେ, ସେମାନେ ଫେରି ଆସିଛନ୍ତି ଲେବାନନକୁ। ଏଭଳି ଗୋଟିଏ ସ୍ଥିତିରେ ଯେତେବେଳେ ଇରାନ ଆମେରିକା ଯୁଦ୍ଧ ସ୍ଥିତି ଭିତରେ ଆମେରିକାର ଯୋଉ ପକ୍ଷ ବା ଷ୍ଟାଣ୍ଡ ଇରାନ ପ୍ରତି ରହୁଛି, ତାହା କୋଉଠି ନା କୋଉଠି ଅଧିକ ଆକ୍ରମଣାତ୍ମକ ହେଉଛି ଏବଂ ଏଭଳି ଗୋଟିଏ ସ୍ଥିତିରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଡିନର ପାର୍ଟି କରୁଛନ୍ତି, ତାଙ୍କ ଉପରୁ ଆକ୍ରମଣ କରାଯାଉଛି, ଇଏ ବଡ ପ୍ରଶ୍ନ ବର୍ତ୍ତମାନ ସ୍ଥିତିରେ ରହୁଛି। ତେବେ ଏବେ ଆମେ ନଜର ପକେଇବା ଯେ ଗୁଳିମାଡ଼ର ଉଦ୍ଦେଶ୍ୟ ବା ମୋଟିଭ ବା ଇଣ୍ଟେନସନ କଣ ଥାଇପାରେ, ତା ଉପରେ ଆମେ ନଜର ପକାଇବା ଯେ ଉଦ୍ଦେଶ୍ୟ କଣ ଥାଇପାରେ। ଆମେ ଗ୍ରାଫିକ୍ସ ମାଧ୍ୟମରେ ଦର୍ଶକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବା ଯେ ଇଏ ଆକ୍ରମଣ ପଛର ଉଦ୍ଦେଶ୍ୟ ବା ମୋଟିଭ କଣ ଥାଇପାରେ। ଅନେକ ଗୁଡ଼ିଏ କାରଣ ଆମେ କହିପାରିବା ଯେ ବିନା ଆଇଡି କାର୍ଡରେ କୁହାଯାଉଛି ଯେ ଭିତରକୁ ଛଡା ଯାଉଥିଲା କି? ଇଏ ଗୋଟେ ପ୍ରଶ୍ନ ରହୁଛି ଯେ ବିନା ଆଇଡି କାର୍ଡରେ ବା ବିନା କୌଣସି ଯାଞ୍ଚରେ କଣ ଇଏ ଡିନର ବା ଯୋଉ ହୋଟେଲ ରହିଥିଲା ଭିତରକୁ ଛଡା ଯାଉଥିଲା କି? ଯୋଉ ହୋଟେଲ କଥା କୁହାଯାଉଛି, ଯୋଉ ହୋଟେଲରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଡିନର କରୁଥିଲେ, ସେ ଭିତରକୁ ବିନା ଆଇଡି କାର୍ଡରେ ଛଡା ଯାଉଥିଲା କି? ଏ ପ୍ରଶ୍ନ ଉଠୁଛି। ଏବଂ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଛି ଯେ ଠିକ ସମୟରେ ଏମର୍ଜେନ୍ସି ଆଲର୍ଟ ହୋଇଥିଲା କି? କଣ ଆକ୍ରମଣ ହବ ଏ କଥା ଠିକ ସମୟରେ ଜାଣିପାରିଥିଲେ କି ଇଣ୍ଟେଲିଜେନ୍ସ, ଯାହା ଦ୍ୱାରା ଯେତେବେଳେ ଯେ ସୁଟର ରହିଥିଲା ବା ଯେ ଦୁର୍ବୃତ୍ତ ରହୁଥିଲା, ଆଟାକ୍ କରୁଥିଲା, ସେ ସମୟରେ ବଡ ଆକ୍ରମଣକୁ ପଣ୍ଡ କରାଯାଇ ପାରିଲା? ଅର୍ଥାତ୍ ଯାହା ଡୋନାଲ୍ଡ ଟ୍ରମ୍ପକୁ ହୁଏତ ଆକ୍ରମଣ ପାଇଁ ଟାର୍ଗେଟ କରାଯାଉଥିଲା, ତାକୁ ପଣ୍ଡ କରାଯାଇ ପାରିଲା? ଇଏ ବର୍ତ୍ତମାନ ସେଥିରେ ବଡ ପ୍ରଶ୍ନ। ଆମେରିକା ଇତିହାସରେ ପୁଣି ଥରେ 45 ବର୍ଷ ପରେ ପୁନରାବୃତ୍ତି ଘଟିଛି। ସମାନ ହୋଟେଲରେ ଡୋନାଲ୍ଡ ଟ୍ରମ୍ପକୁ ଆକ୍ରମଣର ଅଭିଯୋଗ ଆସିଛି ବା ଆକ୍ରମଣ କରାଯାଇଛି। ଦୁର୍ବୃତ୍ତକୁ, ଯଦିଓ ଅଭିଯୁକ୍ତକୁ ବର୍ତ୍ତମାନ କାବୁ କରାଯାଇଛି ଏବଂ ଇନଭେଷ୍ଟିଗେଟ କରାଯାଉଛି ଯେ ଇଣ୍ଟେନସନ, ମୋଟିଭ ବା ଉଦ୍ଦେଶ୍ୟ ଏ ଆକ୍ରମଣ ପଛରେ କଣ ଥିଲା।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.